ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନନିଧି ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ ଏବେ ଚାଷୀଙ୍କୁ ପୁନର୍ବାର ମିଳିବାକୁ ଯାଉଛି 15ତମ କିସ୍ତିରେ 2000 ଟଙ୍କା। ଏହି 2000 ଟଙ୍କା କେବେ ମିଳିବ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ଟଙ୍କା? ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆଉ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଯେଉଁମାନଙ୍କୁ 2000 ଟଙ୍କା 14ତମ କିସ୍ତିରେ 2000 ଟଙ୍କା ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ସମ୍ମାନ ଯୋଜନାରେ ସବୁ କିଷାନ ଭାଇମାନଙ୍କୁ ପ୍ରତି ବର୍ଷରେ 3000 କିସ୍ତିରେ 6000 ଟଙ୍କା ଦିଆଯାଏ। ଯେମିତିକି ଆପଣମାନଙ୍କୁ ତିନୋଟି କିସ୍ତିରେ 6000 6000 କରିକି 3000 ଆଣ୍ଡ 6000 ବି ମିଶିକି ଦିଆଯାଏ। ତେଣୁକରି ବର୍ତ୍ତମାନ ସମୟରେ 14ତମ କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି 2000 ଟଙ୍କା। ଫାଇନାଲି ଅପଡ଼େଟ୍ ଆସିଲେ ଏବେ ଚାଷୀମାନଙ୍କୁ ପୁଣି ମିଳିବ 15ତମ କିସ୍ତିରେ 2000 ଟଙ୍କା। ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ଯାଇଛି, ସେମାନଙ୍କୁ ପୁଣି ଏବେ ମିଳିବ। ତେବେ 12 କୋଟି ଚାଷୀଙ୍କ ପାଇଁ ବଜେଟ୍ ଘୋଷଣା କରାଯାଇଛି 15ତମ କିସ୍ତିକୁ ନେଇ। ଖୁବ୍ ଶୀଘ୍ର ଆସିବ ଖାତାକୁ 15ତମ କିସ୍ତିରେ ଟଙ୍କା। କିନ୍ତୁ ସେଇ ଚାଷୀମାନଙ୍କୁ ଆସିବ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କ ନାମ ଲିଷ୍ଟରେ ଥିବ, ସେମାନଙ୍କୁ ପୁନର୍ବାର କିସ୍ତି ଟଙ୍କା ମିଳିଥିବ। ଯେମିତିକି 14ତମ କିସ୍ତିରେ 2000 ଟଙ୍କା ମିଳିଥିବ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। କଥା ରହିଲା କେବେ ମିଳିବ। ଦେଖନ୍ତୁ, 15ତମ କିସ୍ତି ହେଲା ନଭେମ୍ବରରୁ ନେଇ ଡିସେମ୍ବର ମାସରେ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ଯଦି ଜଣେ କୃଷକ ଏହି ରାଶି ପାଇନାହାନ୍ତି, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ pmkisan.gov.in website ମାଧ୍ୟମକୁ ଯାଆନ୍ତୁ। ହିତକାରୀକୁ ଯାଇ ହିତକାରୀ ତାଲିକା ପ୍ରଥମେ ବେନିଫିଟ୍ ଲିଷ୍ଟ ଚାର୍ଜ କରନ୍ତୁ ବା ଚେକ୍ କରନ୍ତୁ। ଏହା ବ୍ୟତୀତ କୃଷକମାନେ ନିଜ ମୋବାଇଲ ନମ୍ବରରେ।